ପାର୍ବଣରେ ବିଜେଡିରେ ପୁରାଣ ଉପାଖ୍ୟାନ।
ଯୁଗେ ଯୁଗେ ଏ ପୃଥିବୀକୁ ଭୈରବ ଆସିଛନ୍ତି।
ରାବଣକୁ ବଦ୍ଧ କରିବାକୁ ହେଲେ ଗୋଟେ ରାମ ଦରକାର।
ଯିଏ ରାବଣ ସିଏ ବି କହୁଛି ମୁଁ ମଧ୍ୟ ରାମ।
ସବୁ ଦଳରେ ମାନେ ବିଭୀଷଣ ବି ଅଛନ୍ତି, ରାବଣ ବି ଅଛନ୍ତି।
ପୁଣି ନେତାଙ୍କ ଟାର୍ଗେଟରେ ପାଣ୍ଡିଆନ। ମହାଭାରତର ଧୃତରାଷ୍ଟ୍ର ପରେ ରାମାୟଣର ରାବଣ ଚରିତ୍ର ଚିତ୍ରଣକୁ ନେଇ ଚର୍ଚ୍ଚା। ଦୁର୍ଗାପୂଜା ମଣ୍ଡପରୁ ଭୈରବ ଉପାଖ୍ୟାନ କହି ପୁଣି ବିଜେଡିକୁ ତୀର ମାରିଛନ୍ତି ଶ୍ରୀମୟୀ ମିଶ୍ର। କହିଛନ୍ତି, ଭୈରବକୁ ବଦ୍ଧ କରିବାକୁ ମା ଆସିଛନ୍ତି। ଖୁବ୍ ଶୀଘ୍ର ଷ୍ଟୁଡିଓରେ ସବୁ କଥା କହିବି। ସୌମ୍ୟ ପଟ୍ଟନାୟକ କହିଛନ୍ତି, ରାବଣକୁ ବଦ୍ଧ କରିବାକୁ ହେଲେ ରାମଙ୍କର ଆବଶ୍ୟକତା ଅଛି। ଯେତେବେଳେ ଅସଲ ରାମ ଆସିବେ, ସେବେ ରାବଣ ଆପେ ଆପେ ବଦ୍ଧ ହେବ। ଅନ୍ୟପଟେ ତେର୍ଛା ବାଣ ମାରି ବରିଷ୍ଠ ନେତା ଅମର ଶତପଥୀ କହିଛନ୍ତି, ରାବଣ ବଧ ହେବା ଦରକାର, କିନ୍ତୁ ରାବଣକୁ ଆମେ ଚିହ୍ନଟ କରୁନାହାନ୍ତି। ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଗଲେ ସଠିକ୍ ଭାବେ ରାବଣର ବଧ ହେବ। ସେହିପରି ଦଳରେ ରାବଣ ସହ ବିଭୀଷଣ ବି ଅଛନ୍ତି। ଦଳର ନେତାମାନେ ଚିନ୍ତା କରିବେ ବିଭୀଷଣକୁ କେମିତି କାଢ଼ିବେ ଆଉ ରାବଣକୁ କେମିତି ବଧ କରିବେ ବୋଲି କହିଛନ୍ତି କର୍ପୋରେଟର ଅଜିତ ବେହେରା। ଅନ୍ୟପଟେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ଏଭଳି ବୟାନବାଜି ବିଜେଡି ଉପରେ ପ୍ରଭାବ ପକାଇବ ନାହିଁ, ଦଳ ଶୃଙ୍ଖଳା ଭିତରେ ଚାଲିଛି।
ଯୁଗେ ଯୁଗେ ଏ ପୃଥିବୀକୁ ଭୈରବ ଆସିଛନ୍ତି ଏବଂ ସମସ୍ତଙ୍କର ବଦ୍ଧ ମା କରିଛନ୍ତି। କେତେବେଳେ ମହିଷାସୁର ମର୍ଦ୍ଦିନୀ ରୂପ, ଦୁର୍ଗା ରୂପ ନେଇକରି ମହିଷାସୁରର ବଧ କରିଛନ୍ତି, କେତେବେଳେ ବୈଷ୍ଣୋଦେବୀ ହୋଇ ତ୍ରିକୁଟ ପର୍ବତ ଉପରେ ଭୈରବ ମଧ୍ୟ ବିନାଶ କରିଛନ୍ତି।
ରାବଣକୁ ବଦ୍ଧ କରିବାକୁ ହେଲେ ଗୋଟେ ରାମ ଦରକାର। ଛଦ୍ମବେଶୀ ରାମମାନଙ୍କୁ ନେଇ ରାବଣ ବଦ୍ଧ ହେଇପାରେ ନାହିଁ। ରାମ ଯେତେବେଳେ ଅସଲ ରାମ ଆସିବେ, ସେତେବେଳେ ରାବଣ ଆପେ ଆପେ ବଦ୍ଧ ହେବେ।
ରାବଣକୁ ବଧ ତ ହେବା ଦରକାର, କିନ୍ତୁ ରାବଣକୁ ଆଗ ପ୍ରଥମେ ଚିହ୍ନିତ କରୁଛେ କେଉଁଠି ଆମେ? ଯିଏ ରାବଣ ସିଏ ବି କହୁଛି ମୁଁ ମଧ୍ୟ ରାମ। ଚିହ୍ନିବା ପ୍ରକ୍ରିୟା ଆରମ୍ଭ ହେଲେ ସଠିକ୍ ଭାବରେ ରାବଣ ବଧ ହୋଇପାରିବ।
ସବୁ ଦଳରେ ରାମଚନ୍ଦ୍ର ଅଛନ୍ତି, ସବୁ ଦଳରେ ରାମଚନ୍ଦ୍ର ମାନେ ବିଭୀଷଣ ବି ଅଛନ୍ତି, ରାବଣ ବି ଅଛନ୍ତି। ଦଳର ନେତାମାନେ ସେ ଚିନ୍ତା କରିବେ ବିଭୀଷଣକୁ କେମିତି କାଢ଼ିବେ, ରାବଣକୁ କେମିତି ବଧ କରିବେ, ସୀତାଙ୍କୁ କେମିତି ସୁରକ୍ଷା ଦେବେ।
ଦଳ ଦଳ ବାଟରେ ଅଛି, କୌଣସି ବୟାନବାଜିରେ ଦଳ ବଦଳେ ନାହିଁ କିମ୍ବା ଦଳର କିଛି କ୍ଷତି ହୁଏନି। ଦଳ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଅଛି ଏବଂ ସୁଦୃଢ଼ ଭାବରେ ଅଛି। ଆମେ ଦଳର ବିଭିନ୍ନ କାର୍ଯ୍ୟକ୍ରମକୁ ଠିକ୍ ଢଙ୍ଗରେ ଚଲେଇଛୁ।
ବୟାନବାଜି ଆଉ ପୁରାଣ ଉପାଖ୍ୟାନକୁ ନେଇ ରୋଚକ ମୋଡ଼ରେ ବିଜେଡି ରାଜନୀତି। ନାଁ ନ ନେଲେ ମଧ୍ୟ ସ୍ପଷ୍ଟ ବାରି ହେଉଛି ନିଶାନା କାହାକୁ। କିନ୍ତୁ ରାଜନୀତିରେ କାହିଁକି ଏ ପୌରାଣିକ ଉପାଖ୍ୟାନ ଟ୍ରେଣ୍ଡ? କାହିଁକି ଖୋଲାଖୋଲି ପାଣ୍ଡିଆନଙ୍କ ନାଁ ନ ନେଇ ଏମିତି ତେର୍ଛା ବାଣ ମାରୁଛନ୍ତି ନେତା? ଏବେ ବି ବିଜେଡି ପାଣ୍ଡିଆନଙ୍କ କବ୍ଜାରେ ଥିବାରୁ ସିଧା ନିଶାନା କରୁନାହାନ୍ତି କି ନେତା?
ସିଧାସଳଖ ଶୁଣନ୍ତୁ, ଭୈରବ ରାବଣ ସମସ୍ତେ କ'ଣ ଜାଣିପାରୁନାହାନ୍ତି କାହାକୁ କୁହାଯାଉଛି? ସିଧାସଳଖ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ୍ କରି ଏକଥା କୁହାଯାଉଛି। ମଲା ବାଘର ଲାଞ୍ଜକୁ ଦେଖିଲେ ଯେମିତି ଡରନ୍ତି, ସେଇଭଳି ଏକ ସ୍ଥିତି ହେଇଯାଇଛି। ଆସୁରିକ ଶକ୍ତିର ଯଦି ବିନାଶ କରିବାକୁ ସିରିୟସଲି କେହି ଚାହୁଁଥାନ୍ତି ବା ବିଜେଡ଼ିକୁ ସଂସ୍କାରିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ସାମ୍ନାକୁ ଆସିବାକୁ ପଡ଼ିବ।
ଭୁବନେଶ୍ୱରରୁ ସିମ୍ପଲ ନାୟକ, ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।